ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 second year arts compulsory subject MIL ଓଡ଼ିଆର 2023 ବୋର୍ଡ଼ କୋଶ୍ଚିନ୍ ଆମେ ଏମ୍ଆଇଏଲ୍ର ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଏବଂ ଯଦି CHSE learning hope ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, ଏଇଟା ହେଉଛି ସେଟ୍ ଏ ର ପ୍ରଶ୍ନ। ତାମାନେ ଯେଉଁ ରହିଲା ଆମର ଯେତେଟା ସେଟ୍ ରହିଲା, ସେଟ୍ ଏ, ବି, ସି, ଡି, ଚାରିଟି ସେଟ୍ ଯେଉଁ ରହିଲା, ତାର କୋଶ୍ଚିନ୍ ସବୁ ସମାନ, କିନ୍ତୁ କୋଶ୍ଚିନ୍ର ନମ୍ବର ହେଉଛି କେବଳ ଏପଟ ସେପଟ ହେଇକିରି ଅଛି, ହେଲା। ତେଣୁକରି ତୁମର ପ୍ରଶ୍ନ ଏବଂ ଯେଉଁ ଉତ୍ତର ମୁଁ କହୁଛି, ତୁମେ ତାକୁ ତୁମ ପ୍ରଶ୍ନ ଦେଖିକିରି କୋଶ୍ଚିନ୍ର ଦେଖି ମିଳେଇ ଦିଅ, ହେଲା। ଆଚ୍ଛା, ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ହେଉଛି, ହିନ୍ଦୁ ଜାତି ଚିରକାଳ କେଉଁଥିପାଇଁ ଖ୍ୟାତ? ଅପସନ୍ ଗୁଡ଼ିକ ଅଛି ଭାବପ୍ରବଣତା, ଚିନ୍ତାଶୀଳତା, କଳ୍ପନାପ୍ରିୟତା, ବୌଦ୍ଧିକତା। ଉତ୍ତର ହେବ କଳ୍ପନା ପ୍ରିୟତା। କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ। ହେଲା, ଆଉ ଉତ୍ତର ହେବ ଗୋପବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନ ପଦ୍ଧତିଟି ସର୍ବୋତ୍କୃଷ୍ଟ ଅଟେ? ରାଜତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ, ଗଣତନ୍ତ୍ର। ଉତ୍ତର ହେବ ଗଣତନ୍ତ୍ର। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ପାଖକୁ ଆସିବ? ମାନବିକତା, ବଦାନ୍ୟତା, ଶାନ୍ତିପ୍ରିୟତା, ସରଳତା। ଉତ୍ତର ହେବ ମାନବିକତା। ସତ୍ୟ ହୋଇଥିଲେ ସାଂଘାତିକ ଉପାଗ୍ର ଲେଖାଟି କେଉଁଥିରେ ପ୍ରକାଶ ହୋଇଥିଲା? ଧରିତ୍ରୀ, କଳିଙ୍ଗ, ପ୍ରଜାତନ୍ତ୍ର ନା ସମାଜ? ଉତ୍ତର ହେବ କଳିଙ୍ଗ। ଇଏ ଥିଲା ପିଲାମାନେ 1 ନମ୍ବର ପ୍ରଶ୍ନ, ପାଞ୍ଚଟି ଏମସିକ୍ୟୁ ପ୍ରଶ୍ନ। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ, ଚାରିଟିରୁ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଉଛି, କିଏ ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରି ନପାରେ? ଲେଖିବ, ନୀତିହୀନ ଅନୁଦାର ଜାତି ଉଚ୍ଚତର ସୋପାନ ଆରୋହଣ କରି ନପାରେ। ତାପରେ ପ୍ରଶ୍ନ, କେଉଁ ନୃପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ? ଲେଖିବ, ଭଞ୍ଜ ନୃପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ। ତାପରେ ପ୍ରଶ୍ନ, କେଉଁଠାରେ ପ୍ରୋପାଗଣ୍ଡାରେ ହିଁ ଜୟ ହୁଏ? ଲେଖିବ, ଯେଉଁ ଦେଶରେ ଶିକ୍ଷା ଓ ଚେତନାର ଅଭାବ ଥାଏ ଏବଂ ଲୋକମାନେ ଅଜ୍ଞ, ସେହିଠାରେ ହିଁ ପ୍ରୋପାଗଣ୍ଡାର ଜୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶାସନ ପଦ୍ଧତିରେ କାହାର ବିଶେଷ ମୂଲ୍ୟ ନଥାଏ? ଲେଖିବ, ଆମ ଶାସନ ପଦ୍ଧତିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ଇଏ ଥିଲା 2 ନମ୍ବର ପ୍ରଶ୍ନ। ଦେଖ, 3 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରୁଛେ ସେଟ୍ ଏ, ହେଲା। 3 ନମ୍ବର ପ୍ରଶ୍ନ, ଲେଖା ଲେଖକଙ୍କ ନାମ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ ଦୁଇଟି ଲେଖା ବାକ୍ୟରେ। ଏଇଟା ହେଉଛି 2 ନମ୍ବର ସମ୍ମିଳିତ ପ୍ରଶ୍ନ, ହେଲା। ପିଲାମାନେ ଦେଖ, ମୁଁ କହିଲି ଲେଖା ଏବଂ ଲେଖକଙ୍କ ନାଁ କହିଦେଉଛି, ହେଲା। ପ୍ରଥମ ପ୍ରଶ୍ନ ହେଉଛି, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ଏଇଟା କୋଉଠି ଆସିଛି ନା ପୁଷ୍ପପୁରରେ ବର୍ଷାବରଣ ଏବଂ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ପ୍ରଶ୍ନ ଅଛି, କେଉଁ ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଏଇଟା ଆସିଛି ତିନି ତୁଣ୍ଡରେ ଛେଳି କୁକୁର, ଭୁବନେଶ୍ୱର ବେହେରା। ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ ବିଷୟରେ ବିଚାର ହୋଇଥିଲା? ଏଇଟା ଆସିଛି କ'ଣ ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ, ହେଲା। ଏଇଗଲା 3 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 4 ନମ୍ବର ହେଉଛି 3 ନମ୍ବର ସମ୍ବଳିତ ପ୍ରଶ୍ନ, ହେଲା। ଲେଖା ଏବଂ ଲେଖକଙ୍କ ନାଁ ଲେଖିବ, ହେଲା। 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେବ ଦୁଇଟାରୁ, ହେଲା, 3 ନମ୍ବର ପାଇବ। ଏଠି ଅଛି ପ୍ରଥମ ପ୍ରଶ୍ନ ଅଛି, ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୁଷ୍ଟ ହେବ ନାହିଁ ବୋଲି କାହିଁକି କୁହାଯାଇଛି? ଏଇଟା ହେଉଛି ଇତିହାସରୁ ଆସିଛି ଏବଂ ବିଶ୍ୱନାଥ କର ଲେଖକ। ତାପରେ ଅଛି, ଜଳଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମ ସୀମା କିପରି ଜାଣିପାରିବ? ଏଇଟା ଆସିଛି ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ହେଲା। ତାପରେ ଦେଖ ପିଲାମାନେ, 5 ନମ୍ବର ହେଉଛି ଲଙ୍ଗ କୋଶ୍ଚିନ୍। ସେମିତି 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟେ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ, ଦୁଇଟାରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ, ହେଲା। 6 ନମ୍ବର ପ୍ରଶ୍ନ ପୁଣି ଆସିଲା ଏମସିକ୍ୟୁ ପ୍ରଶ୍ନ, ହେଲା। ଆମେ ଏମସିକ୍ୟୁ ପ୍ରଶ୍ନ ଏବଂ ଗୋଟିଏ ବାକ୍ୟର ଉତ୍ତର ଡିଟେଲ୍ସ ଆଲୋଚନା କରିବା, ତା ସହିତ ଗ୍ରାମାର ସେକ୍ସନ ବି ଆଲୋଚନା କରିବା, ହେଲା। 6 ନମ୍ବର ପ୍ରଶ୍ନ ଅଛି, କବିଙ୍କ କାଳର ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି? ତାପରେ ମାର୍ଚାର ମୂଷିକ ନା ନକୁଳ ସର୍ପ ନା ବାଜପାରା ନା ସିଂହ ହସ୍ତି? ଉତ୍ତର ହେବ ବାଜପାରା। ପରବର୍ତ୍ତୀ ପ୍ରଶ୍ନ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ସୀତା ନା ରାମଚନ୍ଦ୍ର ନା ବାଲ୍ମୀକି ନା ଲବକୁଶ? ଉତ୍ତର ହେବ ରାମଚନ୍ଦ୍ର। ତରୁଗିରି ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ଇନ୍ଦ୍ର ନୀଳବରଣୀ ପାଟ ନା ହେମବରଣୀ ପାଟ ନା ରଜତ ବରଣୀ ପାଟ ନା ତାମ୍ରବରଣୀ ପାଟ? ଉତ୍ତର ହେବ ହେମବରଣୀ ପାଟ। ପିଙ୍ଗଳାର ଜୀବନପଙ୍କ ଉରସରେ କ'ଣ ଫୁଟିଅଛି? ଶତଦଳ, ନୀଳୋତ୍ପଳ, ଉତ୍ପଳ, ବକୁଳ। ହେଲା, ଉତ୍ତର ହବ ଶତଦଳ। ପରବର୍ତ୍ତୀ ପ୍ରଶ୍ନ, କବି କାହା ଭଳି ପ୍ରତିଶୋଧ ନେବାକୁ କହିଛନ୍ତି? ଶ୍ୱାପଦ, ଶାର୍ଦ୍ଦୁଳ, ଶ୍ୱାନ, ସ୍ୱେନ। ଏଟା ହବ ସ୍ୱେନ ହବ, ହେଲା, ସ୍ୱେନ। ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ, ପୁଣି ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ ଚାରୋଟିରୁ। ହେଲା, ବିଧି ଧର୍ମପଥଟିଏ କାହିଁକି ଗଢ଼ିଛନ୍ତି? ଉତ୍ତର ଲେଖିବ, ସଂସାର ବାରିଧି ଅତିକ୍ରମ କରିବା ପାଇଁ ବିଧି ଧର୍ମପଥଟିଏ ଗଢ଼ିଛନ୍ତି। ତାପରେ ପ୍ରଶ୍ନ, କାହାର ପିତୃକୂଳ ଆରୋହଣ ଭାଗ୍ୟ ନାହିଁ? ଲେଖିବ, ଲବ କୁଶଙ୍କର ପିତୃକୂଳ ଆରୋହଣ ଭାଗ୍ୟ ନାହିଁ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ଲେଖିବ, ପ୍ରଣୟ ପୀୟୂଷରେ ବିରହ ବିଷ ମିଶିଛି। ପିଙ୍ଗଳା ଶୂନ୍ୟ ସୁଆଗରେ ରସି କେଉଁ ଦୀପ ଜାଳିବ ନାହିଁ? ଲେଖିବ, ପିଙ୍ଗଳା ଶୂନ୍ୟ ସୁଆଗରେ ରସି କେଳି ଦୀପ ଜାଳିବ ନାହିଁ। ଏଟା ହେଉଛି ଗୋଟିଏ ବାକ୍ୟରେ ଉତ୍ତର ଦେବ। ହେଲା, ଆଚ୍ଛା, ଯିବା ଆମେ ପିଲାମାନେ। ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଅଛି ସେମିତି, ଲେଖା ଲେଖକଙ୍କ ନାମ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। 2 ନମ୍ବର ସମ୍ମିଳିତ ପ୍ରଶ୍ନ, ଦୁଇଟି ଲେଖାଏଁ ବାକ୍ୟରେ ଦେବ। ହେଲା, ଏଠି ପ୍ରଶ୍ନ ଅଛି, ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହ କାହିଁକି ଅଯୋଧ୍ୟା ଯାଇଥିଲେ? ଏଟା କୋଉଠୁ ଆସିଛି ନା ତପସ୍ୱିନୀର ପତ୍ର, ସ୍ୱଭାବ କବି ଗଙ୍ଗାଧର ମେହେର। ତାପରେ ପ୍ରଶ୍ନ ଅଛି, ପିଙ୍ଗଳା ସୁଜିଥିବା ବିଷମ ବିଷ କି ପରିଣତି ଆଣିଥିଲା? ଏଇଟା ହେଉଛି ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ। ତାପରେ ଅଛି, ଆଜି ଦୀପ୍ତ କଣ୍ଠରେ କେଉଁ ସବୁ ପ୍ରଶ୍ନ ପଚାରିବାର ସମୟ ଆସିଛି? ଏଟା ବାର୍ତ୍ତାରୁ ଆସିଛି, ଲେଖକ ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ହେଲା, ଯିବା ଏବେ 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଠି ଲେଖା ଲେଖକଙ୍କ ନାଁ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। 3 ନମ୍ବର ସମ୍ବଳିତ ପ୍ରଶ୍ନ। ହେଲା, ଆଲେକ୍ଜାଣ୍ଡରଙ୍କର ଅନ୍ତିମ ଇଚ୍ଛା କ'ଣ ଥିଲା? ଏଟା ଆସିଛି କୋଉଥିରୁ ନା ବଡ଼ପଣରୁ ଆସିଛି, ରାଧାନାଥ ରାୟ କବି। ତାପରେ ଅଛି, ପିଙ୍ଗଳା ସ୍ୱର୍ଗରେ କ'ଣ ଥିଲା ଓ ମର୍ତ୍ତ୍ୟରେ କ'ଣ ହେଲା ବୋଲି କହିଛି? ଏଇଟା ଆସିଛି ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ। ହେଲା, ଇଏ ହେଲା 9 ନମ୍ବର ସମ୍ବଳିତ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ। ହେଲା, ତାପରେ ଦେଖ 10 ନମ୍ବର ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍, 150ଟି ଶବ୍ଦ ମଧ୍ୟରେ ଲଙ୍ଗ କୋଶ୍ଚିନ୍। ହେଲା, ତାପରେ ଦେଖିବ ପିଲାମାନେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ହେଉଛି ମାନେ MCQ ପ୍ରଶ୍ନ। ହେଲା, ବାବୁ ଗୋପାଳଚନ୍ଦ୍ର ଉଆସ ଆଗ ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀ ନୃସିଂହ ନା ଉମା ମହେଶ୍ୱର? ଉତ୍ତର ହେବ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫଟି ବାହାର କରିଥିଲେ? ଅରୁଣ, ବିଜୟ, ହେମମାଳୀ, ଅର୍ପନା, ଅପର୍ଣ୍ଣା। ଉତ୍ତର ହେବ ଅରୁଣ। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା? ବ୍ରୋଙ୍କାଇଟିସ୍, ଆସ୍ଥମା, ଇନଫ୍ଲୁଏଞ୍ଜା, ପ୍ଲୁରେସି। ଉତ୍ତର ହେବ ପ୍ଲୁରେସି ରୋଗ। ତାପରେ ପ୍ରଶ୍ନ, ଆକାଶମାର୍ଗୀୟ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରୁଥିଲା? ବୋକା, ବୁଦ୍ଧୁ, ବିଜ୍ଞ, ବୀର। ଉତ୍ତର ହେବ ବୁଦ୍ଧୁ। ସାଆନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହିଥିଲା? କାଳୀ ମଠ ନା ଦୁର୍ଗା ମଠ ନା ମାତା ମଠ ନା ଦେବୀ ମଠ? ହେଲା, ଆଉ ଉତ୍ତର ହେବ ମାତା ମଠ। ଇଏ ଥିଲା ପିଲାମାନେ 11 ନମ୍ବର ପ୍ରଶ୍ନ, MCQ ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ଏଠି ଚାରିଟା ପ୍ରଶ୍ନ ଅଛି, ତମେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ଅଛି, ମହାଜନଙ୍କୁ ମହାପାତ୍ରେ ବେପାରର ଲାଭ କେଉଁଠାରେ ବୋଲି କହିଛନ୍ତି? ଲେଖିବ, ମହାଜନଙ୍କୁ ମହାପାତ୍ରେ ବେପାରର ଲାଭ କିଣା ଜାଗାରେ ଅଛି ବୋଲି କହିଛନ୍ତି। ଓକେ, ତାପରେ ପ୍ରଶ୍ନ ଅଛି, ରାୟ ବାହାଦୁରଙ୍କୁ ସନନ୍ଦଟି କେବେ କାହା ଦ୍ୱାରା ପ୍ରଦତ୍ତ ହୋଇଥିଲା? ଲେଖିବ, ରାୟ ବାହାଦୁରଙ୍କୁ ସନନ୍ଦଟି ବ୍ରିଟିଶଙ୍କ ଦ୍ୱାରା 1923 ସାଲରେ, ହେଲା, 1923 ସାଲରେ ପ୍ରଦତ୍ତ ହୋଇଥିଲା। କେଉଁଥିରେ ମାଷ୍ଟରଜୀଙ୍କ ଅସାଧାରଣ କ୍ଷମତା ଥିଲା? ହେଲା, ଲେଖିବ କ'ଣ ନା ମାଷ୍ଟରଜୀଙ୍କ କାହାଣୀ କହିବାରେ, ହେଲା, କାହାଣୀ କହିବାରେ ଅସାଧାରଣ କ୍ଷମତା ଥିଲା। ପରବର୍ତ୍ତୀ ପ୍ରଶ୍ନ, କମ୍ବୁଗ୍ରୀବ ହଂସମାନଙ୍କ ସହିତ କେଉଁଠାକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲା? ଲେଖିବ, କମ୍ବୁଗ୍ରୀବ ହଂସମାନଙ୍କ ସହିତ ପର୍ବତ ସେପଟର ସ୍ୱଚ୍ଛ ସରୋବରକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲା। ଇଏ ହେଉଛି 12 ନମ୍ବର ପ୍ରଶ୍ନ ଗଲା ପିଲାମାନେ, ଯାହାକୁ ଉତ୍ତର କଲେ ଗୋଟିଏ ବାକ୍ୟର ଉତ୍ତର ହେଲା। 13 ନମ୍ବର ପ୍ରଶ୍ନ ପୁଣି ସେମିତି ଆସିଲା ପିଲାମାନେ, ଦେଖ, ଲେଖା ଓ ଲେଖକଙ୍କ ନାମ ସହ ଯେକୌଣସି ଦୁଇଟି ଲେଖା ବାକ୍ୟରେ ଦୁଇଟି ପ୍ରଶ୍ନ ଉତ୍ତର ଦେବ। ହେଲା, ମୁଁ ଖାଲି କହିଦେବି ତ, ମୁଁ ଖାଲି କହିଦେବି କୋଉଠୁ ଆସିଛି, ହେଲା, ତା ଲେଖକ କି କବି କିଏ। କମ୍ବୁଗ୍ରୀବ ଛାତ ଉପରେ ପଡ଼ିଯିବା ପରେ ହଂସଦ୍ୱୟ କ'ଣ କଲେ? ଏଇଟା କୋଉଠୁ ଆସିଛି ନା ଆକାଶ କଇଁଛ, ମନୋଜ ଦାସ। ମାତାଜୀଙ୍କ ହାଲୁଆ ସମ୍ପର୍କରେ ଲେଖକ କ'ଣ କହିଛନ୍ତି?
ଏଟା ହେଉଛି କ'ଣ ନା ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ସାଆନ୍ତାଣୀ ପୁତ୍ର ରାଜୀବଲୋଚନ ସମ୍ପର୍କରେ ସାଆନ୍ତକୁ, ପୁତ୍ର ରାଜୀବଲୋଚନ ସମ୍ପର୍କରେ ସାଆନ୍ତକୁ କ'ଣ କହିଥିଲେ? ଏଟା ଆସିଛି ସଭ୍ୟ ଜମିଦାର, ଫକୀରମୋହନ ସେନାପତି। ହେଲା। ତାପରେ ଦେଖିବ ପିଲାମାନେ, 14 ନମ୍ବର ପ୍ରଶ୍ନ, 3 ନମ୍ବର ସମ୍ବଳିତ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ ଦୁଇଟାରୁ। ମିସେସ୍ ମହାପାତ୍ର ବୁର୍ବୁଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ଏଇଟା କୋଉଠୁ ଆସିଛି? ସଭ୍ୟ ଜମିଦାର, ଫକୀରମୋହନ ସେନାପତି। ସୋମନାଥ ସିଡ଼ିରୁ ପଡ଼ିଯିବା ପରେ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ଏଇଟା ଆସିଛି ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। ହେଲା। ଆଚ୍ଛା, ତାପରେ ଯିବା ଆମେ 15 ନମ୍ବର। 15 ନମ୍ବର ହେଉଛି ଲଙ୍ଗ କୋଶ୍ଚିନ୍। ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର। ବୁଦ୍ଧୁ ବ୍ୟକ୍ତିଟିକୁ ଆବିଷ୍କାର କରିବା ପାଇଁ ରାଜା କିଭଳି ବାତିଲ ରୀତି ଅନୁସରଣ କରିଥିଲେ ଲେଖ। ହେଲା। ତାପରେ ଦେଖ, 16 ନମ୍ବର ହେଉଛି ଅନୁଚ୍ଛେଦ। ତା ତଳେ ପିଲାମାନେ ଦେଖ, ଏଠି କୋଶ୍ଚିନ୍ ଅଛି। ହେଲା, କୋଶ୍ଚିନ୍ ଅଛି। ଆଚ୍ଛା, 17 ନମ୍ବର ହେଉଛି ପୁଣି ସେମିତି ପୋଏମର ଗୋଟେ ଷ୍ଟାଞ୍ଜା ଅଛି, ତା ତଳେ ସେମିତି ପ୍ରଶ୍ନ ଅଛି। 18 ନମ୍ବର ହେଉଛି କ'ଣ ନା ସର୍ଜନାତ୍ମକ ଲିଖନ ପ୍ରସ୍ତୁତ କର ଯେକୌଣସି ଗୋଟିଏର। ତିନୋଟି ଏଠି ଅଛି, ଯେକୌଣସି ତୁମେ ଗୋଟିଏର ସର୍ଜନାତ୍ମକ ଲିଖନ ଲେଖିବ, ସର୍ଜନାତ୍ମକ ଲେଖା ଲେଖିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ତୁଳସୀ ଦୁଇ ପତ୍ରରୁ ବାସେ କିମ୍ବା ବିନାଶ କାଳେ ବିପରୀତ ବୁଦ୍ଧି, ଏମାନଙ୍କୁ ଗୋଟିଏରୁ ତୁମେ ସର୍ଜନାତ୍ମକ ଲିଖନ ଲେଖିବ। ତାପରେ ଦେଖ, 19 ନମ୍ବର ଅଛି, ତୁମେ ତୁମ ଘରେ ଗଲା ଦୀପାବଳି ଉତ୍ସବ ପାଳନ ଅବସରରେ ତୁମ ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ କିମ୍ବା ବଣୁଆ ହାତୀଙ୍କ ଉପଦ୍ରବରୁ ତୁମ ଅଞ୍ଚଳର ଜନଜୀବନ ତଥା ଫସଲକୁ ସୁରକ୍ଷିତ କରିବା ପାଇଁ ବନପାଳଙ୍କ ନିକଟକୁ ଅଞ୍ଚଳବାସୀଙ୍କ ତରଫରୁ ଦରଖାସ୍ତ। ହେଲା। ତାପରେ 20 ନମ୍ବର ହେଉଛି ସଂକ୍ଷିପ୍ତକରଣ। ହେଲା, ଏକ ତୃତୀୟାଂଶ ଶବ୍ଦରେ ସଂକ୍ଷିପ୍ତକରଣ ଲେଖିବ। ଏ ଯେଉଁ ପାରାଗ୍ରାଫ ଦେଇଛି ପିଲାମାନେ, ତୁମେ ପଢ଼ିବ। ହେଲା, ତାକୁ କ'ଣ କରି ଏକ ତୃତୀୟାଂଶ ଶବ୍ଦରେ ତାର ସଂକ୍ଷିପ୍ତକରଣ ଲେଖିବ, ସଂକ୍ଷିପ୍ତ କରି ଲେଖିବ। ହେଲା। ଏବେ ଆମେ ଯିବା ପିଲାମାନେ 21 ନମ୍ବର ପ୍ରଶ୍ନ, ବ୍ୟାକରଣ ବିଭାଗ ଦେଖିବା ଏବେ। ହେଲା, 21 ନମ୍ବର ଅଛି କ'ଣ ନା ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ ଅର୍ଥ ହେଉଛି କ'ଣ ହବ? ତୀବ୍ର ଶତ୍ରୁତା। ବାକ୍ୟରେ ପରିଣତ କଲେ କ'ଣ ହବ? ଭାରତ ଓ ପାକିସ୍ତାନ ମଧ୍ୟରେ ଅହିନକୁଳ ସମ୍ପର୍କ ରହିଛି। ଲଙ୍କାରେ ହରି ଶବ୍ଦ, ତାର ଅର୍ଥ ହେଉଛି ଯେଉଁ କଥା ଆଶା ନ କରାଯାଏ ତାହା ଘଟିବା, ଏଇଟା ହେଉଛି ତା ଅର୍ଥ। ବାକ୍ୟ କଲେ କ'ଣ ହବ? ରାମବାବୁଙ୍କ ଘରେ ସଂକୀର୍ତ୍ତନ ଚାଲିଛି, ଏ ତ ଲଙ୍କାରେ ହରି ଶବ୍ଦ ହେବା କଥା। ହେଲା। ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ ଗୃହ ଶତ୍ରୁ, ଯାହାକୁ ବାକ୍ୟରେ ପରିଣତ କଲେ କ'ଣ ହବ? ରାମବାବୁ କାହାକୁ କ'ଣ କହିବେ, ତାଙ୍କ ନିଜ ପୁଅ ତ ଘର ଢିଙ୍କି କୁମ୍ଭୀର। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ କ'ଣ ହବ? କୁହୁଡ଼ି ପହଁରିବା ମାନେ ଅଯଥା ଶ୍ରମ ସ୍ୱୀକାର କରିବା। ମୁଁ ଯେତିକି କୁହୁଡ଼ି ପହଁରିଲି ସେତିକି, ମୋତେ ଆଉ ବୁଦ୍ଧି ଶିଖାନା, ଏଟା ହେଉଛି ବାକ୍ୟ। ହେଲା। ଆଚ୍ଛା, ଏବେ ଯିବା ପିଲାମାନେ ଆମେ ଦେଖ, ତା ପ୍ରଶ୍ନ ଅଛି, ଯେକୌଣସି ଦୁଇଟିକୁ ଏକ ପଦରେ ପରିଣତ କର, ଏକ ପଦରେ ପ୍ରକାଶ କର। ହେଲା, ଏକ ପଦୀକରଣ। ପୁରୋହିତଙ୍କ କର୍ମ କ'ଣ ହବ? ପୌରୋହିତ୍ୟ। ହେଲା, ଲେଖିଦଉଛି ଦେଖ, ପୌରୋହିତ୍ୟ। ହେଲା। ତାପରେ ଦେଖ ପିଲାମାନେ ଅଛି କଣ? ରୀତିକୁ ଅତିକ୍ରମ ନ କରି। ରୀତିକୁ ଅତିକ୍ରମ ନ କରି ହବ ଯଥାରୀତି। ଯଥାରୀତି, ରରେ ହର୍ଷେଇ ତରେ ଦୀର୍ଘେଇ, ଯଥାରୀତି। ହେଲା। ତାପରେ କ'ଣ ଅଛି ନା କାତ ବିକିବା ବ୍ୟବସାୟ। କାତ ବିକିବା ବ୍ୟବସାୟ ଯାହାର, କାତ ବିକିବା ବ୍ୟବସାୟ ଯାହାର, ଏଟା ହଉଛି କାତରା ବୋଧେ ହବ। ହେଲା, କାତରା, କାତରା। ଅହନର ପୂର୍ବ, ଅହନର ପୂର୍ବ ହବ ପୂର୍ବାହ୍ନ, ପୂର୍ବାହ୍ନ ହବ। ହେଲା, ପୂର୍ବାହ୍ନ। ଓକେ। ତାପରେ ଦେଖ, ଯେକୌଣସି ଦୁଇଟି ସମୋଚ୍ଚାରିତ ଶବ୍ଦ ଯୋଡ଼ିର ଅର୍ଥ ପାର୍ଥକ୍ୟ ଦର୍ଶାଅ। ହେଲା। ପରିଚ୍ଛଦ, ଏ ଯେଉଁ ପରିଚ୍ଛଦ ଅଛି ତାର ଅର୍ଥ ହେଉଛି ପୋଷାକ ହବ। ଆଉ ଗୋଟେ ହେଉଛି ପରିଚ୍ଛେଦ। ପରିଚ୍ଛେଦ ମାନେ ଅଧ୍ୟାୟ। ହେଲା, ବା ଗୋଟିଏ ଅଧ୍ୟାୟର ବିଭିନ୍ନ ଭାଗ ଯୋଉଟା କୁହାଯାଏ ଅଧ୍ୟାୟ, ବା ଗୋଟିଏ ଅଧ୍ୟାୟର ବିଭିନ୍ନ ଭାଗ ପରିଚ୍ଛେଦ। ଦେଖ, ଚରିତ ଅଛି। ଚରିତ ମାନେ ଜୀବନୀ, ଯେମିତି ଆମର ହର୍ଷ ଚରିତ, ରାମ ଚରିତ, ହେଲା, ଜୀବନୀ ଯୋଉଟା କୁହାଯାଏ, ଜୀବନୀ। ହେଲା। ଆଉ ଗୋଟେ ଚରିତ୍ର, ଚରିତ୍ର ମାନେ ଯୋଉଟା ଗୁଣ ଆମର, ଯୋଉଟା ଗୁଣ ହେଲା, ବ୍ୟବହାର ଯୋଉଟା ଗୁଣ କୁହାଯାଏ, ଚରିତ୍ର। ସତ୍ତ୍ୱ, ଦେଖ ଗୋଟେ ସତ୍ତ୍ୱ ଅଛି, ଦେଖ କ'ଣ ହବ? ଗୋଟେ ସତ୍ତ୍ୱ ଅଛି, ପ୍ରଥମ ଯୋଉ ସତ୍ତ୍ୱଟା ତା ସତ୍ତ୍ୱ ହଉଛି କ'ଣ? ମାଲିକାନା। ହେଲା, ମାଲିକାନା, ମାଲିକାନା। ଆଉ ଯୋଉ ଦ୍ୱିତୀୟ ସ୍ୱତ୍ୱ ଅଛି, ସ୍ୱତ୍ୱ ସେଇଟା ହଉଛି ଅଂଶ, ଅଂଶ। ହେଲା। ଦେଖ ଆଉ ଗୋଟେ ଦେଖ ସମନ ଅଛି, ପ୍ରଥମ ଗୋଟେ ସମନ ଅଛି, ତାଲବେଶ ମ ନ, ସମନ ମାନେ ଯମପୁର ଯୋଉଟା କୁହାଯାଏ, ଯମପୁର। ଆଉ ଯୋଉ ଦନ୍ତେଶ ମ ନ, ସମନ ମାନେ, ସମନ ମାନେ କ'ଣ? ଡାକରା ଯୋଉଟା କୁହାଯାଏ। ହେଲା, ଡାକରା ବା ଆଦେଶ ପତ୍ର, ଏଇଟା କୁହାଯିବ ସମନ। ଦନ୍ତେଶ ମନ, ସମନ ମାନେ ଆଦେଶ, ଆଦେଶ ପତ୍ର ବା ଡାକରା, ଏଗୁଡ଼ା କୁହାଯିବ ସମନ, ହେଲା। ଆଚ୍ଛା, ଇଏ ଗଲା ପିଲାମାନେ ସମୋଚ୍ଚାରିତ ଶବ୍ଦ ଯୋଡ଼ିର ଅର୍ଥ ପାର୍ଥକ୍ୟ। ତାପରେ ଯିବା ପିଲାମାନେ, ଦେଖ ତାପରେ କ'ଣ ଅଛି ନା ଏଇଠି ଦେଖ, ଯେକୌଣସି ଦୁଇଟି ଶବ୍ଦରେ ମାନେ ଶବ୍ଦର ବିପରୀତ ଶବ୍ଦ ଲେଖ। ପୁରସ୍କାର, ପୁରସ୍କାର କ'ଣ ହବ? ତିରସ୍କାର ହବ। ଅନଶନ, ଅନଶନ ପିଲାମାନେ ତୁମେ କ'ଣ ହବ କମେଣ୍ଟରେ ଲେଖିବ, ଅନଶନର କ'ଣ ହବ ବିପରୀତ ଶବ୍ଦ। ମସୃଣର ହବ ବନ୍ଧୁର, ହେଲା, ବନ୍ଧୁର। ଜୁଆରର ହବ ଭଟ୍ଟା। ଅନଶନର ପିଲାମାନେ କ'ଣ ଜାଣିଛ ପିଲାମାନେ କମେଣ୍ଟରେ ଲେଖିବ, କମେଣ୍ଟ କରିବ, ହେଲା। ଆଚ୍ଛା, ଏବେ ଯିବା ପିଲାମାନେ, ଦେଖ, ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର, ଭ୍ରମ ସଂଶୋଧନ କର। ଆନୁଷଙ୍ଗିକ, ଏଠି ଅଛି ଆନୁଷଙ୍ଗିକ, ଆକୁ ଯଦି ଆମେ ଠିକ ସେ ଲେଖିବା କ'ଣ ହବ ନା ଦେଖ, ଆନୁଷଙ୍ଗିକ, ମୁଦେନେଶ ୱଙ୍ଗଙ୍ଗ ହସେଇ କ, ଆନୁଷଙ୍ଗିକ। ଓକେ। ଆଚ୍ଛା, ତାପରେ ଦେଖ କ'ଣ ଅଛି, ଅକ୍ଷୁର୍ଣ୍ଣ। ଅକ୍ଷୁର୍ଣ୍ଣ ଏଠି ଅଛି, ଯୋଉ ରେପ୍ ଅଛି, ରେପ୍ଟା ରହିବନି, ରେପ୍ଟା ରହିବନି। ଅକ୍ଷୁର୍ଣ୍ଣ ଦେଖ, ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ ଏମିତି ରହିବ, ହେଲା, ରେପ୍ଟା ଉଠିଯିବ, ରହିବନି। ଯାତାୟତ, ଏଟା କ'ଣ ହେଇଯିବ? ଏଠି ଅଛି ଯାତାୟତ, ଏଟା ହେଇଯିବ ଯାତାୟାତ, ୟ ଆକାର। ଓକେ। ଆଚ୍ଛା, ତାପରେ ଅଛି କ'ଣ? ଦୁରାବସ୍ଥା। ଦୁରାବସ୍ଥା ଅଛି, ଏଟା ହବ ଦୂରବସ୍ଥା, ହେଲା, ଦୂରବସ୍ଥା। ଦର ହର୍ଷଉ ର ବ ଦନ୍ତେଶ ଥ ଫଳ ଆକାର, ଦୂରବସ୍ଥା। ଇଏ ଥିଲା ପିଲାମାନେ ଭ୍ରମ ସଂଶୋଧନ। ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆମେ କ'ଣ କଲେ ନା ଆର୍ଟ୍ସ ପିଲାମାନଙ୍କର ML question ଆଲୋଚନା କଲେ, ହେଲା। ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ଯଦି CHSE learning ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213, ସେକେଣ୍ଡରେ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡରେ ଗ୍ରୁପରେ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ।